ସୁବର୍ଣ୍ଣରେଖା ଆଣିଦେଇଛି ଅନେକ ଦୁଃଖ ଆଉ ଦୁର୍ଦ୍ଦଶା। ଏ ବନ୍ୟା ଭିତରେ, ଏ ବନ୍ୟା ପାଣିରେ ଛନ୍ଦି ହେଉଛନ୍ତି ଶତାଧିକ ଲୋକେ। ଆପଣ ମୋ ସହଯୋଗୀ ଦେଖାଉଛନ୍ତି, ଯେଉଁ ଜ୍ଞାନରଞ୍ଜନ ଦେଖାଉଛନ୍ତି ଭିଜୁଆଲ, ଏ ହେଉଛି ଗାଁ ଦାଣ୍ଡର ଚିତ୍ର। ଏମାନେ ତାଙ୍କ ଜୀବନକୁ ବଞ୍ଚିବା ଲାଗି କିଏ କେଉଁଠି ଉଚ୍ଚ ସ୍ଥାନକୁ ଯାଉଛି ତ କାହା ଘରେ ବର୍ତ୍ତମାନ ପାଣି ପଶିଛି। ଏ ହେଉଛି ଯେଉଁ ଜାମକୁଣ୍ଡା ପଞ୍ଚାୟତ ଲକପାଳ ଗାଁ ରହିଛି, ସେ ଲକପାଳ ଗାଁରେ ଆମେ ଆସି ପହଞ୍ଚିଛୁ ଆଉ ଆମେ ଚିତ୍ର ଦେଖାଉଛୁ କିଭଳି ଅନେକ ସମସ୍ୟା ରହିଛି ଏ ଲୋକଙ୍କ। ଘରେ ପାଣି ପଶିଛି, କାହା ଘରେ ଖାଇବା ପାଇଁ ଖାଇନାହାନ୍ତି, କାହା ଘରେ ଚୁଲି ଜଳୁନାହିଁ। ଏ ସମ୍ପୂର୍ଣ୍ଣ ଏକ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି, କାରଣ ସୁବର୍ଣ୍ଣରେଖା ବନ୍ୟା, ଏଇ ବନ୍ୟା ସବୁଠାରୁ ବଡ଼ ବନ୍ୟା ଲୋକେ କହୁଛନ୍ତି। ଆମ ସହିତ କିଛି ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ମାଉସୀ, ଆପଣଙ୍କ ନାଁ କ'ଣ?
ସୁଭଦ୍ରା ଦୋଳି।
ମାଉସୀ, ଆପଣ ବୟସ କେତେ ହେଲାଣି ଆଉ ଏତେ ବଡ଼ ବନ୍ୟା ସୁବର୍ଣ୍ଣରେଖାରେ କେବେ ଦେଖିଛନ୍ତି?
ନା, ଦେଖିନି। ଆଗ ବେଳେ ଦେଖିଥିଲି, ଆଉ ଦେଖିନି।
ଆଜି ଘରେ ପାଣି ପଶି କ'ଣ ସବୁ ଖିଆପିଆ କରିଛନ୍ତି ଆପଣ?
ବାପ କୁହନା, ଏ ଛୁଆ ଗୋଟିଏ ଛୁଆ, ସେ ନୌକା ବାହିକି ଆଇଲେ, ଯାହା ଆଣିଲେ ଆମେ ଖାଇଲେ। ବଡ଼ ଅଭାବ, ଆମକୁ ଟିକେ ସାହାଯ୍ୟ କିଛି କର।
ମାଉସୀ, ଆଜି କ'ଣ ଖାଇଛନ୍ତି? କାଲି ରାତିରେ ଯେତେବେଳେ ପାଣି ଆସିଲା କ'ଣ କେମିତି ଚଳୁଥିଲେ? କ'ଣ କାଲି କ'ଣ ଖାଇଥିଲେ? ବର୍ତ୍ତମାନ ସୁଦ୍ଧା କ'ଣ ଖାଇଛନ୍ତି ଆପଣ?
ଏତେ ଏତେ ପଖାଳ ଟିକେ ତନି ଖାଇଲେ।
କେହି ଚୁଡ଼ା, ଏଇ ଯେଉଁ ପାଣି, ଗୁଡ଼ କେହି ଦେଇନାହାନ୍ତି?
ନା, ଏକା ବିସ୍କୁଟ ଜଣେ ଦେଇଲା, ଜଣେ ଆଇଲା ବିସ୍କୁଟ ଦେଇଲା, ଆଉ ଖାଇନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଲୋକଙ୍କ, ଏମାନେ ଯେହେତୁ ବନ୍ୟା ବିପନ୍ନ ଏରିଆରେ ଆମେ ପହଞ୍ଚିଥିଲୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। କାରଣ ଏ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ତ ନଷ୍ଟ ହେଇଛି ସତ, କିନ୍ତୁ ବିଶେଷ କରି ଲୋକଙ୍କ ଘରେ ପାଣି ପଶିଛି। ଜ୍ଞାନରଞ୍ଜନ ଦେଖାଉଛନ୍ତି ଏ ଚିତ୍ର ସମ୍ପୂର୍ଣ୍ଣ ଗାଁ ଦାଣ୍ଡର, କାରଣ ଏ ହେଉଛି ଚଲା ରାସ୍ତା, ଅର୍ଥାତ୍ ଏହି ରାସ୍ତା ଦେଇ ଏମାନେ ଯିବା ଆସିବା କରିଥାନ୍ତି। ହେଲେ ଆଜି ଏ ଗାଁ ଦାଣ୍ଡରେ ଯେଉଁଭଳି ଭାବେ ପାଣି ଲହଡ଼ି ମାରୁଛି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ଦୁଇ ଗୁଣିତ ବଢ଼େଇଛି ତା ଆପଣ ଏଇଠୁ ଅନୁମାନ କରୁଥିବେ। କାରଣ ଯେଉଁମାନେ ଉଚ୍ଚା ସ୍ଥାନରେ ତ ଘର କରିଛନ୍ତି, ସେମାନଙ୍କ ଘରକୁ ହୁଏତ କିଛି ମାତ୍ରାରେ ପାଣି ଯାଇନାହିଁ, କିନ୍ତୁ ଯଦି ଆମେ କହିପାରିବା ଅନେକ ଲୋକଙ୍କ ଘରେ ପାଣି ପଶିଛି, କାହା ଘରେ ଚୁଲି ଜଳି ନାହିଁ, ସେ ସମ୍ପୂର୍ଣ୍ଣ ବଡ଼ କଥା। ଆମ ସହିତ ଆଉ କିଛି ଲୋକେ ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା ପାଇଁ ଚାହିଁବି। ଏଇ ଆମକୁ ଟିକେ ଟାଣିବେ। ଆଜ୍ଞା, ଦେଖନ୍ତୁ ଆପଣଙ୍କ, ଆମେ ଦେଖୁଛୁ ଏଠି ଅନେକ ଲୋକଙ୍କ ଘରେ ପାଣି ପଶିଛି। କେମିତି ଖିଆପିଆ କରୁଛନ୍ତି? ଆମେ ତ ବର୍ତ୍ତମାନ ଆସିଲୁ, ଛାତି ଉପର ପାଣି ରହିଛି, କେମିତି ଖିଆପିଆ କରୁଛନ୍ତି ଆପଣମାନେ? କେମିତି ରହୁଛନ୍ତି?
ପାଣି ପୁଛି ପୁଛାଇ ଖାଉଛେ, ଆଉ କିସ କରିବା? ଆଉ ପାଣି ତ ଚୁଲିର ପାଣି, ଏ ପାଣି ଚୁଲି ଗୋଟା ପାଣି ଅଛି, ଏ ପାଣି ଗୋଟା ସେପଟେ ଗୋଟା ପାଣି ଅଛି ବି। ଏହା କ'ଣ ପୋଛି ପୁଛାଇ ଖାଇତେ ହେଉଛି, ଆଉ ଜାଳ ଫାଳ ଓଦା ହେଉଛି, ମେଘର ଓଦା ହେଇଛି। ହଁ।
କ'ଣ ମିଳିଲାନି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ?
କିଛି ଚୁଡ଼ା ଫୋଡ଼ା କିଛି ମିଳିନାହିଁ, କିଛି ଚୁଡ଼ା ଫୋଡ଼ା ପାଣି ଫାଣି କିଛି ମିଳିନାହିଁ, ଖାଦ୍ୟ ଫାଦ୍ୟ କିଛି ମିଳିନାହିଁ ବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଆମେ ଏ ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଏମାନଙ୍କୁ ହୁଏତ କିଛି ରନ୍ଧା ଖାଦ୍ୟ ହଉ କିମ୍ବା ଶୁଖିଲା ଖାଦ୍ୟ ମିଳିନାହିଁ। ଯେ ଆମେ ଆମ ବର୍ତ୍ତମାନ ଅଣ୍ଟାଏ ଉପର ପାଣି ଦେଇ ଆମେ ଗାଁକୁ ପ୍ରବେଶ କରୁଥିଲୁ। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ହୁଏତ ନ ସରେ, କାରଣ ଏ ଗାଁ ଲୋକଙ୍କର ବର୍ତ୍ତମାନ ଏ ଗୋଟିଏ ଗାଁ ନୁହେଁ, ବାଲିଆପାଳ ବ୍ଲକର ଅନେକ ଗାଁ ରହିଛି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଅର୍ଥାତ୍ ଲୋକେ ନା ଅନେକ ଲୋକଙ୍କୁ ନା ଶୁଖିଲା ଖାଦ୍ୟ ମିଳିଛି, ନା ରନ୍ଧା ଖାଦ୍ୟ ମିଳିଛି, ନା ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଆମେ ଯେତେବେଳେ ଗ୍ରାଉଣ୍ଡରେ ଲୋକଙ୍କ ରିଆଲିଟି ଚେକ୍ କରୁଛୁ, ବାସ୍ତବରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆପଣ ଏଇଠୁ ଅନୁମାନ କରୁଥିବେ। ବାଲେଶ୍ୱର ଜିଲ୍ଲା ଜାମକୁଣ୍ଡା ଲକ୍ ପରିସରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ଅଭିଜିତ ଦାସ, ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।